Welcome back to my channel Mister Make Joy Vlog. ତ ଗାଇସ୍, ଫାଇନାଲି ଦେଖନ୍ତୁ, ମାନେ ପୁରା ଅଣ୍ଡରଗ୍ରାଉଣ୍ଡ, ମାନେ ପୁରା ଭିତରରୁ ଦେଖ, ଏଇଠୁ ମାନେ ସୁଇମିଂ ପୁଲ୍ ପରି ହେଇଯାଇଛି। ଦେଖ, ଭଲସେ ଦେଖାଯାଉନି, ମୋ କ୍ୟାମେରାଟା ଟିକେ ମାଡ଼ ହେଇଯାଇଛି ତ ସେଥିପାଇଁ। ଗାଇସ୍, ଦେଖ, ପୁରା ଆଉଥରେ ଉପରକୁ ଯିବାକୁ ପଡ଼ିବ। ମାନେ ତ 5ଟା ହେଲା, ଫାଇନାଲି କାମ ସରିଲା ଗାଇସ୍। ଗାଡ଼ି ବି ବରାବର ଉଠୁନି, କାହିଁକି ନା ଗାଡ଼ିର ବି ଅଏଲ୍ ସରିଗଲାଣି ଗାଇସ୍। ତ କ'ଣ କରିବା ଗାଇସ୍? ତ ଗାଇସ୍, ଗାଡ଼ିଟା ବରାବର ଉପରକୁ ବି ଯାଉନି ଗାଇସ୍, ଦେଖନ୍ତୁ ଗାଇସ୍। ତ ହେଲେ ବି ମାନେ ଗାଡ଼ି ଚଢ଼େଇକି ଧରିକି ଯାଉଛି ଗାଇସ୍, ମାନେ ଟ୍ରାକ୍ ଖସୁଛି ଗାଇସ୍, ଏମିତି ମାନେ ଉଠାଣିଆ ହେଲା। ତ ଗାଇସ୍, ଏଇଟା ତ ହେଉଛି ଟିମର। ତ ଏଇଟା ହେଉଛି ମାନେ 10 ଲକ୍ଷର ମାନେ ରିମୋଟ। ତ ରିମୋଟଟା ବ୍ୟାଟେରୀ ପଛରେ ଚାର୍ଜ ବସେଇଛି। ତ ଗାଇସ୍, ତ ଏଇ ଗାଡ଼ି ଏମିତି ମାନେ ଗୋଟେ ଦିନ ଚାଲିବ, ତା ବାସି ଦିନ ମାନେ ଅଏଲ୍ ଢାଳିବାକୁ ପଡ଼ୁଛି ହେଲା, ଏମିତି ଗାଡ଼ି। ତ ଆଗରେ ଆମର ସିନିୟର ଅପରେଟର ଯାଉଛନ୍ତି, ପଳେଇଲେଣି ହେଲା। ତ ଫାଇନାଲି ଗାଇସ୍, ତ ଗାଡ଼ିଟା ଯେତେବେଳେ ମୁଁ ଏଇ କାମକୁ ଆସୁଛି, ମୋତେ ବେଶୀରେ ମାନେ ପୁରୁଣା ଗାଡ଼ି ହିଁ ମୋତେ ମିଳୁଛି ଚଲେଇବା ପାଇଁ ହେଲା। ତ ଆଗେ ମାନେ ମୁଁ ବେଶୀ ଟାଇମ୍ ଗାଇସ୍, ମୁଁ କୋବେଲକୋ ଟିମରେ ହିଁ କାମ କରୁଛି ହେଲା। ତ ଏଇ କୋବେଲକୋ ଦେଖନ୍ତୁ ଗାଇସ୍, କୋବେଲକୋ ଟିମରେ ହିଁ କାମ କରୁଛି। ତ ଗାଇସ୍, ତ ଫାଇନାଲି ଏବେ ବି ମାନେ ଏଇ କାମ ମୁଁ ଛାଡ଼ି ଦେଇଥାନ୍ତି, ତ ହେଲେ କ'ଣ କରିବା ଗାଇସ୍? ତ କିଛି ପଇସା ଆମେ ରୋଜଗାର କରିଲେ, ଆମ ପାଖରେ ଥିଲେ, ପଇସା ଟିକେ ଥିଲେ ମଣିଷର ଭ୍ୟାଲୁ ଗାଇସ୍ ଦୁନିଆରେ ମନେ ରଖିଥିବେ ଗାଇସ୍, ଯେତେବେଳେ ଆପଣଙ୍କ ପାଖରେ ପଇସା ଅଛି ନା, ସମସ୍ତେ ତମ ପାଖରେ ଅଛନ୍ତି। କାରଦା ମାରିଲା, ମୁଣ୍ଡଟା ବେଶୀ ଗରମ ହେଲା। ତ ଗାଇସ୍, ଆପଣଙ୍କ ପାଖରେ ଯଦି ପଇସା ଅଛି ନା, ସମସ୍ତେ ଆପଣଙ୍କ ପାଖରେ ଅଛନ୍ତି ହେଲା ଗାଇସ୍। ତ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଡେରିକେଟ୍। ତ ଏଇ ଯେଉଁ ମାଧ୍ୟମରେ ମାନେ ତଳରୁ ଉପରକୁ ପଥର ଅଣାଯାଉଛି ହେଲା। ତ ଏଇସବୁ ମାନେ ଅଣ୍ଡରଗ୍ରାଉଣ୍ଡ ମାନେ ସାଇଡ଼ଟା ମାଟି ଦେଖନ୍ତୁ ଗାଇସ୍, କେତେ କାଢ଼ା ହେଇଛି। ତ ଲୋକମାନେ ମାନେ ତମର ଯେତେବେଳେ ମାନେ ଫାଇଦା ଉଠିବେ କଣ ନା, ତମେ ଯେତେବେଳେ ସବୁ କିଛି ଦଉଥିବ ଲୋକମାନଙ୍କୁ ହେଲା ଗାଇସ୍, ମନେ ରଖିଥିବେ, ଲୋକମାନଙ୍କୁ ସବୁ କିଛି ଦଉଥିବ, ମାନେ ଯେତେବେଳେ ଆପଣ ଭଲ, ତାପରେ କିଛି ଦିନ ପରେ ଆପଣ ଖରାପ ହେଇଯିବେ, କାହିଁକିନା ଆପଣଙ୍କ ପାଖରେ କିଛି ନଥିବ, ମାନେ ପଇସା ହେଲା। ତ ଗାଇସ୍, ଦେଖନ୍ତୁ କେତେ ଅଣ୍ଡରଗ୍ରାଉଣ୍ଡ ଦେଖ, ମାନେ ପୁରା ତଳରୁ ମାନେ ସେଇଠି ପୁରା ସିଟ୍ଟା ପଡ଼ିଛି, ସେ ସିଟ୍ଟା ଆଉଥରେ କାଲିକି ଆସିକି ମାରିବାକୁ ପଡ଼ିବ ହେଲା। ହେଲା ଗାଇସ୍, ତ ଆପଣଙ୍କ ପାଖରେ ଯଦି ପଇସା ଅଛି ତ ସମସ୍ତେ ଅଛନ୍ତି, ତ ପଇସା ସରିଗଲା ତ ତମେ କିଏ? ମାନେ ଏମିତି ହେଉଛି, ବହୁତ ଲୋକ ସହ ବି ଏମିତି ହେଉଛି ଗାଇସ୍, ସତ କଥା ହୁଏ। ଲାଇଫରେ ଦୁଃଖ ସୁଖ ସବୁ କିଛି ଆସିବାର ଅଛି। ମାନେ ଦୁଃଖ ସୁଖ ଆସିଲେ ଆପଣ କିଛି ଲାଇଫରେ ଶିଖିପାରିବେ, ମାନେ କିଏ ଆପଣଙ୍କୁ ଧୋକା ଦେଉଛି, କିଏ ଆପଣ ନିଜର, କିଏ ପର, ସେ ସମୟରେ ଆପଣମାନେ ସବୁ କିଛି ଜାଣିପାରିବେ। ତ ଗାଇସ୍, ମୋର ଏଠିକି ଆସିବାର କିଛି କାରଣ ବି ମାନେ ମନ ହେଉନଥିଲା, ଆସିବାକୁ ହିଁ ପଡ଼ିଲା। କ'ଣ ପାଇଁ? ତ ଲାଇଫରେ ଆପଣମାନେ ଯେଉଁ ଲାଇନ୍ ଧରୁଛନ୍ତି, ତ ସେଇ ଲାଇନ୍ ମାନେ କରେଣ୍ଟ କଥା କହୁନି ଗାଇସ୍, କରେଣ୍ଟ ହେଲା ଗୋଟେ ଥର ମରିଯିବ ଗାଇସ୍, ସେମିତି ନାହିଁ। ମାନେ ମୁଁ ଏବେ ଗାଡ଼ି କାମ ଧରୁଛି, ତ ଗାଡ଼ି କାମ ହିଁ ଧରିବି, ଛାଡ଼ିବି ମୋ ଇଚ୍ଛା ଅଛି ଯେତେବେଳେ ଛାଡ଼ିବି ଗାଇସ୍। କ'ଣ ପାଇଁ? ମାନେ ଏଇ ଯେଉଁ ଗାଡ଼ି ମାନେ ମୋତେ ଆଗକୁ ବଢ଼େଇଛି। ମାନେ ଯେତେବେଳେ ଗାଇସ୍ ମୁଁ ପାଠପଢ଼ା ବୟସରେ କହୁଛି ଗାଇସ୍, ଯେତେବେଳେ ମୋର ଯେତିକି ମାନେ ମୁଁ କହୁନି ସମସ୍ତଙ୍କୁ, ମାନେ ଯେତିକି ମୋର ସାଙ୍ଗସାଥି ଯେତିକି ଥିଲେ, ମାନେ ସେମାନେ ମୋତେ ଯେତିକି ଆଟିଟ୍ୟୁଡ଼, ମାନେ ଗର୍ବ ଅହଙ୍କାର ଯାହା ଦେଖେଇଥିଲେ, ସେଇଟା ତ କହିହେବନି, କାହିଁକିନା ସେମାନେ ବି ଏବେ ମୋ ଭିଡ଼ିଓ ବି ଦେଖୁଛନ୍ତି। ତ ଲାଇଫରେ ଯାହା ବି କରିବ ଗାଇସ୍, କେବେ କାହାକୁ ନିଜର ଭାବିବନି। ବେଶୀ କ୍ଲୋଜ୍ ହେଲେ ସେଇ ଲୋକଟି ବେଇମାନ କରିବ। ତ ଗାଇସ୍, ଦେଖ, ଫାଇନାଲି ଉପରକୁ ପଳେଇ ଆସିଲି ହେଲା। ତ ଗାଇସ୍, ମୁଁ କଣ୍ଟେଣ୍ଟ ବନେଇ ବନେଇ ଉପରକୁ ପଳେଇ ଆସିଲି। ତ ଏଇଠି ହେଉଛି କରୋଡ଼ କରୋଡ଼ ସାମାନ ଅଛି ଗାଇସ୍। ତ କୋବେଲକୋ, ଟାଟା ହିଟାଚି ଦୁଇଟା ମେସିନ୍ ଅଛି। ତ ଏବେ ବି ପୁରା ଡେଞ୍ଜର ରାସ୍ତାରେ ଗାଇସ୍ ଏବେ ଯିବି, ଚାଲନ୍ତୁ ଦେଖିବା। ତ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ପୁରା ଡେଞ୍ଜର ରାସ୍ତା ହେଲା। ରୁହ ଗାଇସ୍, ଏ ଗାଡ଼ିଟା ଟିକେ ପାର କରିଦା, ତାପରେ ମୁଁ ଦେଖି ଦେଇଥାନ୍ତି। ମାନେ ପଛରେ ଡଷ୍ଟ ପାଇପ୍ ଟିକେ ଲାଗିବ ହେଲା, ତ ସେଥିପାଇଁ ଟିକେ ମାନେ ୱେଲ୍ଡିଂ କରିବାକୁ ଟିକେ ଦେଖି ଚାହିଁ କରିବାକୁ ପଡ଼ିବ ଆଉ, କାହିଁକି ନା 3 କରୋଡ଼ର ମେସିନ୍ ଚଲାଉଛୁ ନା, ସେଥିପାଇଁ ଓନରକୁ ଟିକେ ଲୁକସାନ ହେଲେ ଭଲ ଲାଗେ କି ଆମକୁ? ଆମ ଭରସାରେ ମାନେ ସିଏ ଆମକୁ ଗାଡ଼ି ଦେଉଛି ଚଲେଇବା ପାଇଁ, ତ ଆମେ ଯଦି ଭାଙ୍ଗା ଭାଙ୍ଗି କରିକି ଚଲେଇବା ତ କିଏ ଦେବେନି ଗାଡ଼ି ବି ଚଲେଇବା ପାଇଁ। ସେଥିପାଇଁ ଯେତେବେଳେ ବି ଗାଇସ୍ ଆପଣମାନେ ଗାଡ଼ି ଚଲାଉଛନ୍ତି, ପ୍ରଥମେ ମାନେ ମିରର ଦେଖିକି ଚଲେଇବେ। ମାନେ ପ୍ରଥମେ ମାନେ ସବୁ କିଛି କରି ମେଣ୍ଟେନାନ୍ସ, ଗାଡ଼ି ମେଣ୍ଟେନାନ୍ସ କରିକି ଚଲେଇବେ, ହେଲା। ଅଏଲ୍ ଯାହା ଯେମିତି କ'ଣ କୁଆଡ଼େ କ'ଣ ହେଇଛି ସବୁ ମାନେ ଟାଇଟ୍ କରିବେ, ମାନେ କ'ଣ ଯଦି ଲୁଜ୍ ଥିବ, ହେଲା, ସବୁ କଥା କହୁଛି। ତ ଗାଇସ୍, ଦେଖି ଯାଇକି ଟିକେ ଗାଡ଼ି ଯେତେବେଳେ ଚଲାଉଛନ୍ତି, ଦେଖି ଯାଇକି ଚଲେଇବେ। ମାନେ ଗ୍ରାନାଇଟ୍, ଯଦି ଆପଣମାନେ ଗ୍ରାନାଇଟ୍ରେ କାମ କରୁଛନ୍ତି ଗାଇସ୍, ଦେଖି ଯାଇକି ଟିକେ କାମ କରିବେ। ପଥର କେମିତି କ'ଣ ରହୁଛି ମାନେ କହିହେବନି, ମାନେ କେତେବେଳେ ଆପଣଙ୍କର ଜୀବନ ବି ଚାଲି ଯାଇପାରେ। ତ ଦେଖି ଚାହିଁ କରିବାକୁ ପଡ଼ିବ ଗାଇସ୍। ଆମେ ଯେତେବେଳେ ବି ଯେଉଁ କହୁଛନ୍ତି ଭାଗ୍ୟରେ ଥିଲେ ମାନେ ମରିଯିବ, ଭାଗ୍ୟରେ ଥିଲେ, ସେମିତି କିଛି ନାହିଁ ଗାଇସ୍, ସେମିତି କିଛି ନାହିଁ। ଦରକାର ପଡ଼ିଲେ ମଛାଡ଼ାରେ ତମେ ମାରିଦେଇକି ପଡ଼ିବ, ହେଲା। କେମିତି କହିଲ? ମାନେ ଜଙ୍ଗଲ ରାସ୍ତାରେ ଯାଇକି ତମେ ରାତିରେ ଶୋଇବ ବୋଲେ ସେ ବେମାର ହେଇଯାଏ, ମଶା ବି ମାରିଦବ। ସେଥିପାଇଁ ଡେଞ୍ଜର ରାସ୍ତାଟା ହେଲା ଗାଇସ୍, ଦେଖ ଡେଞ୍ଜର ରାସ୍ତା। ଏଇ ଡେଞ୍ଜର ରାସ୍ତାଟାରେ ଏବେ ମୁଁ ପାର କରିକି ଯିବାକୁ ପଡ଼ିବ। ମାନେ ଏଇଟା ଦେଖାଯାଉଛି, ମୋ କ୍ୟାମେରା ଟିକେ ଖରାପ, ନହେଲେ 20 ଫୁଟ ହାଇଟ୍ ମୋତେ ତଡ଼ ତଡ଼ ଯିବାକୁ ପଡ଼ିବ, ହେଲା। ଏଠି ସବୁ ସାଇଡ଼୍ରେ ଆକାଶ ଗଛ, ମାନେ ସେକେଣ୍ଡ ସାଇଡ଼୍ ଟିକେ ସ୍ଲିପ୍ ହେଲେ ଗୋଟେ ଥର ଗାଡ଼ି ସହ ମୁଁ ଗଲେ ଚୁରମାର ହେଇଯିବ। ତ ଗାଇସ୍, ଯେତେବେଳେ ବି ମାନେ କ'ଣ କହୁଥିଲି ଗାଇସ୍, ଯେତେବେଳେ ବି
ଖତମ।
ତ ଗାଇସ୍, ଯେତେବେଳେ ବି ଆପଣମାନେ ଯଦି ଭାବୁଥିବେ ମାନେ ଭାଗ୍ୟରେ ଥିଲା ମରିଗଲା, ଆଉ ସେମିତି କିଛି ନାହିଁ ଗାଇସ୍। ନିଜ ଭାଗ୍ୟ ନିଜ ହାତରେ। କାହିଁକି ନା ଯେତେବେଳେ ବି ଆପଣ ଯଦି ପାଠ ପଢ଼ୁଛନ୍ତି, ନହେଲେ ଆପଣ ଯଦି କ'ଣ ଜବ୍ କରୁଛନ୍ତି, ଠିକ୍ ଟାଇମ୍ରେ ଯଦି ଆପଣ କିଛି ନ କରିପାରିବେ ନା, ସେ ଟାଇମ୍ରେ କ'ଣ ହେବ? ଯଦି ଏକ୍ଜାମ୍ ଟାଇମ୍ ଯେମିତି ଚାଲିଲା, ମନେକର ପାଠ ପଢ଼ୁଥିବେ, ଏକ୍ଜାମ୍ ଟାଇମ୍ ଆସିଲା, ତ ସେ ସମୟରେ ଆପଣ ଯଦି ପାଠ ଭଲସେ ଯଦି ନ ପଢ଼ିବ ତ କ'ଣ ଫେଲ୍ ହେଇଯିବ। ସେଥିପାଇଁ ଗୋଟେ ଜବ୍ କରୁଛନ୍ତି ତ ସେଥିପାଇଁ ମାନେ ମ୍ୟାନେଜର କଥା ଶୁଣିବାର ଅଛି। ଯଦି ଜବ୍ରେ ଯଦି ତମ ନିଜ ହିସାବରେ ଯଦି ଚାଲିବ, ମାନେ ରାସ୍ତାର କଟିଯିବ, ମାନେ କାମ ଯୋଉ କରୁଥିବ ଆଉ କାମ ହେଲେ ମିଳିବନି। ନିଜ ଭାଗ୍ୟ ନିଜ ହାତରେ ଗାଇସ୍, ନିଜ ଭାଗ୍ୟକୁ ନିଜ ହାତରେ ଗୋଟେ କଣ୍ଟ୍ରୋଲ କରିବାର ଅଛି ଗାଇସ୍। ସବୁବେଳେ ଗାଇସ୍ ଦୁଃଖ ରହିଲେ କିଛି ଭଲ ନୁହେଁ ଗାଇସ୍, ହେଲା। ହସ ଖୁସି ଲାଇଫରେ ମାନେ ବଞ୍ଚିକି ରୁହ ଗାଇସ୍, ସବୁଠୁ ବହୁତ ବଢ଼ିଆ ବେଷ୍ଟ, ହେଲା। ତ ଗାଇସ୍ ଦେଖନ୍ତୁ, ଏବେ ଫାଇନାଲି ଅଣ୍ଡରଗ୍ରାଉଣ୍ଡ ମାନେ ସାଇଡ଼ଟା ଦେଖ, ସାଇଡ଼୍ ସାଇଡ଼୍ରେ ମୁଁ ଗାଡ଼ି ନେଇକି ଯାଉଛି, ମାନେ ପୁରା ରାମ ସାଇଡ଼୍ରେ। ମାନେ ଯଦି ଗାଡ଼ି ଯଦି ପଡ଼ିଲା ହେଲେ ଗୋଟେ ଥରେ ଚୁରମାର ହେଇଯିବ, ହେଲା। ସେଥିପାଇଁ ମୁଁ ଦେଖି ଯାଇକି ଗାଇସ୍, ଯେତେବେଳେ ଗାଡ଼ି ଚଲାଉଛନ୍ତି ଦେଖି ଯାଇକି ଚଲେଇବେ, କାହିଁକି ମିରରଟା ଦେଖିକି ଚଲେଇବେ, ନହେଲେ ଆପଣଙ୍କର ମାନେ ଗାଡ଼ିକୁ ଟଚ୍ ହେଇଯିବ, ହେଲା। ଗାଇସ୍, ଏବେ ମୁଁ କ'ଣ କହୁଥିଲି ଗୋଟେ, ମାନେ ଏଇ କାମକୁ ଆସିବାର କାରଣ କ'ଣ? ମାନେ ଏଇ କାମରେ ମୋତେ ମାନେ ଆଗକୁ ବଢ଼େଇଛି, ତ କାମ ବି ଛାଡ଼ିବି। ତ ମୁଁ ଯେତିକି ଦିନ କାମ କରୁଛି ପୁରା ରିସ୍କ ସବୁ ତ କାମ କରୁଛି, ଦେଖି ଯାଇ କାମ କରିବାକୁ ହିଁ ପଡ଼ିବ। ତ ଏଥିରେ ଗାଇସ୍ କ'ଣ ମିଳୁଛି ଜାଣିଛ ତମେ? ଯଦି ଆଉ ଗୋଟେ ବି ଗାଇସ୍ କହୁଛି ଶୁଣ, ଆପଣଙ୍କୁ ଯଦି ଗୋଟେ କାମ ମିଳୁଛି, ସେ ଯେଉଁ କାମ ହେଉଛି ହଉ, କାମ କର ନିଜ ପାଇଁ, ମାନେ ଭଲରେ ରୁହ, ମାନେ ଖାଇ ପିଇକି ଏନ୍ଜୟ କର। ଏନ୍ଜୟ କଲେ ବେଶୀ ଏନ୍ଜୟ କରିବନି, ମଦ ଫଦ ପିଅନି କି ନିଶା ଫିସା ଖାଇବନି, ସେମିତି କଥା କହୁନି ଗାଇସ୍। ଭଲରେ ରୁହ ଆଉ ନିଜ ଫ୍ୟାମିଲିକୁ ବଞ୍ଚାଅ, ମାନେ ଭଲରେ ରୁହ ସମସ୍ତେ। ଆଉ ପର କଥା ଶୁଣିବେନି ଗାଇସ୍। ପର କଥା ଶୁଣିଲେ ଯେଉଁ କହୁନାହାନ୍ତି କଥା ଅଛି ପରା, ହୃଦୟ ଭାଙ୍ଗିଲେ ଏଠି ମନ ଭାଙ୍ଗେ, ଆଉ ଶୋକ ସମ୍ପର୍କ ଯଦି ଘର ମାରିଲେ ଏଠି ଘର ଭାଙ୍ଗେ। ସେଥିପାଇଁ ଗାଇସ୍ କେବେ କାହାକୁ ଭରସା କରିବନି। ନିଜ ଲାଇଫ୍ ନିଜେ ବଞ୍ଚ ଆଉ ନିଜ ଫ୍ୟାମିଲିକୁ ନିଜେ ଚଳାଅ। କାହିଁକି ନା ଯଦି ଆପଣମାନେ ପାଠ ସାଠ ପଢ଼ୁଛନ୍ତି, ପାଠ ପଢ଼, ବର୍ବାଦ ହୁଅନି କି ଭଲ ଭଲ ପିଲା ସହିତ ବି ମିଶ, ଖରାପ ପିଲା ସହିତ ବି ମିଶନି, ଭଲ ନାହିଁ ଗାଇସ୍। ଆପଣ ବି ଖରାପ ହେଇଯିବେ, ସେଇଟା ସତ କଥା ଗାଇସ୍। ଭଲ ପିଲା ସହିତ ମିଶିଲେ ଭଲ ପିଲା, ଖରାପ ପିଲା ଖରାପ। ତ ଏଇଟା ବି ଗାଇସ୍ ମୁଁ କହୁଛି, ତ ବହୁତ ଲୋକ ବି ଗାଇସ୍ ମୋତେ ବି କମେଣ୍ଟ କରିଥିଲେ। ତ କହିଥିଲେ, ଜଣେ ଭାଇ କମେଣ୍ଟ କରିଥିଲେ, ସେଇଟା ତା ନାଁ ତ ନେବିନି। ମାନେ ଯେଉଁ ଦିୱାଲି ଟାଇମ୍ରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ତ ଲେଖିଥିଲା ମଦକାଣ୍ଡ ପିଲା ପେଲି ଦେଇକି ପଳେଇଲେ। ମାନେ ସେଇଟା ତ ଛାଡ଼ ଗାଇସ୍, ସମୟ ଆମ ପାଖରେ ବି ପାୱାର ଅଛି, ହେଲେ ସେ ପାୱାରଟା ମୁଁ କଣ୍ଟ୍ରୋଲ କରିକି କ'ଣ ପାଇଁ ରହିଲି ଜାଣିଛୁ? ଯେତେବେଳେ ଆମର ଆଉ ତାଙ୍କର କମ୍ପିଟିସନ୍ ଚାଲିଲା, ସେତେବେଳେ ଆମ ପାୱାର ଆମେ ଦେଖେଇ ଦେଇଥିଲୁ ସେ ସମୟରେ। ତ ସେଥିପାଇଁ ମାନେ ଆମେ ବି ଏବେ ଦେଖେଇଥାନ୍ତୁ ପାୱାର, ହେଲେ କ'ଣ ହୁଅନ୍ତି ନା, ନିଜ ଘର ଲୋକ କଥା ଶୁଣ, ବାହାରି ଲୋକ କଥା ଶୁଣନ। ଘର ଲୋକ କଥା ଶୁଣିକି ମୁଁ ଧୀରେ ରହିଲି, ମାନେ ଯାହା ଯେମିତି ନର୍ମାଲ ପୋଜିସନ୍ କରିଲି, ସେମିତି ପୋଜିସନ୍ କରିଲି। ଆଉ ଗାଇସ୍, ଏଇଟା ଗୋଟେ ମନେ ରଖିଥାଅ ଗାଇସ୍, ମାନେ ମୋ ସାଙ୍ଗସାଥି ଯେତିକି ଥିଲେ ସମସ୍ତେ, ମାନେ ଆମର ଯେଉଁ ଭସାଣିକି ଆଉ କେହି ବି ଆସିଲେନି।
ତ ସେଇଟା ଟିକେ ବଡ଼ ଦୁଃଖ ଲାଗୁଛି, କାହିଁକିନା ମୁଁ ତ କାହାର କିଛି କ୍ଷତି କରିନି ନା। ତ ହଉ ଛାଡ଼ ଗାଇସ୍, ସମୟ ପଡ଼ିଲେ ଭାଇ ତମକୁ କି ସାହାଯ୍ୟ କରୁଥିଲା, ସେ ଭାଇକି ତମେ ଭୁଲିଗଲ। ହଉ ଭୁଲିଗଲ ତ ଛାଡ଼। ମୁଁ କାହା ସହିତ ଗାଇସ୍ ଝଗଡ଼ା ଝାଣ୍ଟି କିଛି କରିନି, ହେଲେ ବି ମାନେ କ'ଣ କରିବା ଗାଇସ୍, ମାନେ ଗାଁର ଆଉ ଗୋଟେ ସାହି ତ ଆଉ ଏ ସାହି ଆଉ ଆମ ସାହି କମ୍ପିଟିସନ୍ ଚାଲିଥିଲା। ମାନେ ସେ ସାହି ପିଲା ମୋତେ ସପୋର୍ଟ, ମୁଁ ବି ତାଙ୍କୁ ସପୋର୍ଟ। ଆରେ ଗାଇସ୍, ସବୁ ସାହିକି ମୁଁ ସପୋର୍ଟ କରେ। ମାନେ ଗାଁ ଗାଁ ପିଲା ଯଦି ଆମେ ଦୁଶ୍ମନ ହେବା, କିଛି ଫାଇଦା ନାହିଁ ଗାଇସ୍। ସେଥିପାଇଁ ଲାଇଫରେ ଯଦି ଆପଣମାନଙ୍କୁ ବଞ୍ଚିବାର ଅଛି ନା ଗାଇସ୍, ତ ଭଲରେ ରୁହ, କାହା କଥା ଶୁଣନ, ନିଜ ଲାଇଫ୍ ନିଜେ ଦେଖ, ନିଜ ଫ୍ୟାମିଲି ଚଳାଅ। ତ ଯେଉଁ କାମ ବି ମିଳୁଛି ସେଇ କାମ କର। ଲୋକ ବାହାରେ ଲୋକ କହିବେ, ଆରେ ଏ କାମଟା କରୁଛି, ହସିଏ ହସିଏ ହସିଏ। ଯେତେବେଳେ ତମେ ଗାଇସ୍ ସେ କାମରେ ତମେ ଯଦି ସଫଳ ହେଇଯିବ, ଆପଣମାନ ସଫଳ ହେଇଯିବ ନା, ସଫଳ ମାନେ ବିମଳ କଥା କହୁନି, ଗୁଟକା କଥା କହୁନି ଗାଇସ୍, ମାନେ ସଫଳତା ଯେତେବେଳେ ହେଇଯିବ, ସେତେବେଳେ ଲୋକମାନେ ତମକୁ ଦେଖିବି ମାନେ ଜଳି ହେଲା, ଆଉ ବହୁତ କିଛି କହିବେ ଲୋକମାନେ ହେଲା। ଆଉ ଯେତେବେଳେ କାମ କରୁଛ, ସମସ୍ତେ ହସିବେ। ଆଉ ଯେତେବେଳେ ତମ ପାଖରେ ପଇସା ଯେତେବେଳେ ହେଇଯିବ ନା, ସେତେବେଳେ ବହୁତ ଲୋକ କହିବେ, ମାନେ ଗର୍ବ ହେଇଗଲା, ଅହଙ୍କାର ହେଇଗଲା, ସବୁ କିଛି କହିବେ। ମାନେ କ'ଣ ପାଇଁ କହିବେ? ଯୋଉମାନେ କହିବେ ନା, ସେଇମାନେ ତମକୁ ଏପଟୁ ମାନେ ଇଗ୍ନୋର କରୁଥିବେ। ସେଥିପାଇଁ ଗାଇସ୍, କେବେ କାହାକୁ ଭରସା କରିବନି, ନିଜ ଲାଇଫ୍ ନିଜେ ବଞ୍ଚ, ବେଶୀ କାହା ସହିତ କ୍ଲୋଜ୍ ହୁଅନି। ଆଉ ଗାଇସ୍, ତ ଫାଇନାଲି ମୁଁ ଭିଡ଼ିଓ ବନେଇ ବନେଇ ହଉଥିଲି, ତ ଭିଡ଼ିଓ ବି ଅପଲୋଡ଼ କରିପାରୁନଥିଲି, କାହିଁକିନା କାମରେ ବିଜି ରହୁଥିଲି। ତ ଗାଁରେ ବି ବିଲବାଡ଼ି ଟିକେ କାମ ଚାଲିଥିଲା। ବିଲବାଡ଼ି କାମ ସରିଲା ପରେ ତ ଫାଇନାଲି ମୁଁ ଆସିଗଲି ଗୋଟେ। ଏବେ ଗାଇସ୍ ହେଲା ଆଜିକି ଗୋଟେ 15 ଦିନ ହେଲା ଗାଇସ୍। ତ 15 ଦିନ ପରେ ମାନେ ଗାଁ କଥା ମନେ ପଡ଼ୁଛି ଗାଇସ୍, ମନେ ପଡ଼ୁଛି। ମୁଁ ଆସିଲା ବେଳକୁ ମନେ ପଡ଼ୁନଥିଲା। ହେଲେ କ'ଣ କରିବା ଗାଇସ୍, ମନେ ପଡ଼ିଲେ ହିଁ ମାନେ କିଛି ହବନି ଗାଇସ୍। କାମ କରିକି ଲାଇଫ୍ ସେଟଲ୍ କରିବାର ଅଛି ଗାଇସ୍। ତ ସେଥିପାଇଁ ଗାଇସ୍, ଗାଡ଼ି ତ ବନ୍ଦ କରିଦେଲି। ଏବେ ସନ୍ଧ୍ୟା ହେଲା। ତ ଆମ ଓଡ଼ିଶାରେ କେମିତି କ'ଣ ଅଛି ଗାଇସ୍, ଏଠି ଦେଖ, 6ଟାରେ ଏମିତି ଦେଖାଯାଏ ମାନେ ତେଲେଙ୍ଗାନା। ତ ଗାଇସ୍, ତ ଫାଇନାଲି ଗାଡ଼ିଟା ରଖିଦେଲି। ତ ଏଇଟା ହେଉଛି ସେଇ ପୁରୁଣା ଟିମର, ଯେତେବେଳେ ପ୍ରଥମ ଏଇ କମ୍ପାନୀକୁ ମୁଁ ଆସିଥିଲି କାମ କରିବା ପାଇଁ। ତ 7 ବର୍ଷ ହେଇଗଲା ଗାଇସ୍। ତ ଦେଖନ୍ତୁ, ନୂଆ ଥିଲା, ଏବେ ପୁରା ଧଡ଼ଧଡ଼ିଆ ହେଇଯାଇଛି। ତ ପୁରା ଅଣ୍ଡରଗ୍ରାଉଣ୍ଡ ବି ହେଇଯାଇଛି। ତ ଏଇ ଜାଗାରେ ଗୋଟେ ମାନେ ଓଡ଼ିଆ କଟ୍ରସଟେ ତ ଏଇଠି ମୃତ୍ୟୁବରଣ କରିଦେଇଥିଲା, କାହିଁକିନା ଯେଉଁ କହୁଥିଲି ବାରୁଦରେ ଜଳି ଯାଇଥିଲା ଗାଇସ୍। ତ ଏଇଠି ତ ଏବେ ଗାଇସ୍ ଦେଖନ୍ତୁ, ଏଇ ଗାଡ଼ିର ଆଉ କିଛି ଅବସ୍ଥା ନାହିଁ। ବହୁତ ଅପରେଟର, ମାନେ ଏଇ ଗାଡ଼ିରେ 35ଟା ଅପରେଟର ପଳେଇଲେଣି, ମାନେ ଗାଡ଼ି ଚଲେଇକି। ଗାଡ଼ି ଆଉ କିଏ ମେଣ୍ଟେନାନ୍ସ କରୁନାହାନ୍ତି। ଗାଡ଼ିର କେମିତି ଅବସ୍ଥା ଗାଇସ୍ ଦେଖନ୍ତୁ, ଆଗ ଫ୍ରେମ୍ଟା। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଗାଇସ୍ ଆପଣଙ୍କ ସହ ଦେଖା ହେବା। Bye bye guys.